ଦେଶବାସୀଙ୍କୁ ସୁନା ନ କିଣିବାକୁ, ପେଟ୍ରୋଲ ଓ ଡିଜେଲ ବେଶୀ ନ ଖର୍ଚ୍ଚ କରିବାକୁ, ବିଦେଶ ଭ୍ରମଣ କମାଇବାକୁ ଅପିଲ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏହି ଅପିଲ କରିଥିଲେ, ସେ ସମୟରେ ସାଧାରଣ ଲୋକ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ନେତା ତ ଅୟସ ଆରାମରେ ରହୁଛନ୍ତି, କିନ୍ତୁ ସାଧାରଣ ଲୋକ ନିତ୍ୟଦିନ ଜିନିଷକୁ ନେଇ ହଇରାଣ ହେଉଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତ ଏହାକୁ ଭାରତର ଅର୍ଥନୈତିକ ମାନ୍ଦାବସ୍ଥା ସାମ୍ନାକୁ ଆସିବା କହିଥିଲେ। ତେବେ ଏସବୁ ଘଟଣା ଭିତରେ ନରେନ୍ଦ୍ର ମୋଦି ନିଜ କଥାରେ ଅଟଳ ରହିଛନ୍ତି ଏବଂ ବିଶ୍ୱ ଏକ କଠିନ ସମୟ ଦେଇ ଯାଉଛି ଓ ଏହି ସମୟରେ ସମସ୍ତଙ୍କୁ ଏକାଠି ହୋଇ ରହିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି ଓ ଏହାକୁ ନେଇ ସେ ଏକ ବଡ଼ ପଦକ୍ଷେପ ଉଠାଇଛନ୍ତି। ଲୋକମାନଙ୍କୁ ଦେଇଥିବା ଉପଦେଶ ନିଜେ ପାଳନ କରି ନରେନ୍ଦ୍ର ମୋଦି ନିଜ ସରକାରୀ କାରକେଡର ଗାଡ଼ି ସଂଖ୍ୟା ହ୍ରାସ କରିଛନ୍ତି। ନିଜ କାରକେଡକୁ 50% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ପିଏମ୍ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱରେ ତୈଳ ସଙ୍କଟ ଜାରି ରହିଛି। ହରମୁଜ ପ୍ରଣାଳୀ ଦେଇ କ୍ରମାଗତ ଭାବେ ତୈଳ ଜାହାଜ ଆସିପାରୁନାହିଁ। ଆଗକୁ ବଡ଼ ତୈଳ ସଙ୍କଟ ଦେଖାଦେଇପାରେ। ତେଣୁ ଦେଶକୁ ଦେଇଥିବା ଉପଦେଶ ନିଜେ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି ସେ। ସୂଚନାଯୋଗ୍ୟ ଯେ ପିଏମ୍ ମୋଦିଙ୍କ କାରକେଡରେ ଏସ୍ପିଜି ଗାଡ଼ିର ଆକଳନକୁ କମ୍ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ସାଲିସ କରାଯାଇନାହିଁ। ପ୍ରୋଟୋକଲ ଏବଂ ଏସ୍ପିଜି ନିର୍ଦ୍ଦେଶାବଳୀ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ ପୂର୍ବ ଭଳି କଡ଼ାକଡ଼ି ବଜାୟ ରଖିଥିବା ବେଳେ ଯାନବାହନ ସଂଖ୍ୟାକୁ ହ୍ରାସ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଜୁରାଟ ଏବଂ ଆସାମ ଗସ୍ତ ସମୟରେ ଏହି ପଦକ୍ଷେପ କାର୍ଯ୍ୟକାରୀ କରାଯାଇଛି। ଏହା ସହ କାରକେଡରେ ଇ ବାହନ ବ୍ୟବହାର କରିବାକୁ କୁହାଯାଇଛି। ସେହିଭଳି ୟୁପି ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କାଫିଲାରେ ବ୍ୟବହାର ହେଉଥିବା ଗାଡ଼ି ସଂଖ୍ୟାକୁ ହ୍ରାସ କରିଛନ୍ତି ଓ ଅନ୍ୟ ବିଜେପି ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କଥା ମାନି ଯାନବାହନ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଓ ଇଲେକ୍ଟ୍ରୋନିକ୍ ଭେହିକିଲ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହା ସହ ମଧ୍ୟପ୍ରଦେଶ ହାଇକୋର୍ଟର ଜଷ୍ଟିସ୍ ଦ୍ୱାରକାଧୀଶ ଭନ୍ସଲ ମଧ୍ୟ ସାଇକେଲ ଯୋଗେ ଅଫିସ ଯାଉଥିବା ନଜର ଆସିଛନ୍ତି। ତେବେ ରବିବାର ହାଇଦ୍ରାବାଦରେ ଆୟୋଜିତ ଏକ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ଯୁଦ୍ଧର ଆର୍ଥିକ ପ୍ରଭାବକୁ ମୁକାବିଲା କରିବା ଏବଂ ମୁଦ୍ରା ଭଣ୍ଡାର ସୁରକ୍ଷା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ପିଏମ୍ ମୋଦି ପେଟ୍ରୋଲ ଓ ଡିଜେଲ ବ୍ୟବହାର କମାଇବା, ଅଧିକ ପରିମାଣରେ ମେଟ୍ରୋ ରେଳ ସେବା ବ୍ୟବହାର କରିବା, କାର ପୁଲିଂ, ଇଲେକ୍ଟ୍ରୋନିକ୍ ଯାନ ବ୍ୟବହାର ଓ ରେଳ ପାର୍ସଲ ସେବାକୁ ପ୍ରୋତ୍ସାହନ ଦେବା ସହିତ ୱାର୍କ ଫ୍ରମ୍ ହୋମ୍ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦକ୍ଷେପ ଅନୁଯାୟୀ ତାଙ୍କ ସରକାରୀ କାରକେଡ ଗାଡ଼ି ସଂଖ୍ୟା ଯଥେଷ୍ଟ ହ୍ରାସ କରାଯାଇଛି। ଏହା ବ୍ୟତୀତ ମଙ୍ଗଳବାର ହିମନ୍ତ ବିଶ୍ୱ ଶର୍ମାଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପସ୍ଥିତି ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭାଷଣର କପି ବଣ୍ଟନ କରାଯାଇଥିଲା। ଏହି ଭାଷଣରେ ସେ ନାଗରିକମାନଙ୍କୁ ଚଳିତ ସଙ୍କଟ ସମୟରେ ସଂଯମତା ଅବଲମ୍ବନ କରିବାକୁ ନିବେଦନ କରିଥିଲେ। ଏକ ସହବର୍ତ୍ତୀ କାର୍ଯ୍ୟ ଯୋଜନା ମଧ୍ୟ ପ୍ରଦାନ କରାଯାଇଥିଲା ଏହି ସଭାରେ। ଏହି କାର୍ଯ୍ୟ ଯୋଜନାରେ ବୈଦ୍ୟୁତିକ ଯାନ ବା ଇଭି ବ୍ୟବହାର ବୃଦ୍ଧି କରିବା ଏବଂ ଅନଲାଇନରେ ବୈଠକ କରିବା ଭଳି ପଦକ୍ଷେପ ଅନ୍ତର୍ଭୁକ୍ତ ଥିଲା। ଶପଥ ଗ୍ରହଣ ଉତ୍ସବରୁ ଫେରିବା ପରେ ଅନେକ ମୁଖ୍ୟମନ୍ତ୍ରୀ ନିଜସ୍ୱ କାରକେଡ ହ୍ରାସ କରିଛନ୍ତି ଓ ଅନେକ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତେବେ ଏ ବିଷୟରେ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।